ସାଇଟ୍ରଷ୍ଟ ଓଡ଼ିଶା। ସାରା ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ସାଇଟ୍ରଷ୍ଟ ଓଡ଼ିଶା କାର୍ଯ୍ୟାଳୟ ତରଫରୁ ଆନ୍ତରିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି ଏବଂ କାର୍ଯ୍ୟ କରୁଥିବା କର୍ତ୍ତବ୍ୟରତ ସଂଗ୍ରାମୀରତ ସମସ୍ତ GP coordinator, assistant coordinator, block coordinator ଏବଂ ସମସ୍ତ ଡିସିମାନଙ୍କୁ, ମୋର ଡିସି ବନ୍ଧୁମାନଙ୍କୁ ମୋର ଆନ୍ତରିକ ପ୍ରଣାମ ସହ ସମସ୍ତଙ୍କୁ ସାଇରାମ। ତ ଆମେ ଆସନ୍ତା ବୁଧବାର ଦିନ ଆମର ଏଠି ଆମର ଗଣେଶ ଯେଉଁ ପୁରୁଣା ଅଫିସ, ଏଇଟା ହେଲା ପୁରୁଣା ଅଫିସ। ଏଠି ଗଣେଶ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହା ସମାରୋହରେ ପାଳନ କରାଯିବ। ସାରା ଓଡ଼ିଶାର କାର୍ଯ୍ୟ କରୁଥିବା ସମସ୍ତ କୋଅର୍ଡିନେଟର, ସମସ୍ତ ଭାଇମାନଙ୍କ ପାଇଁ ଏକ ଖୁସିର ଖବର। ଆମେ ଏଇଠାରୁ ପ୍ରୋଜେକ୍ଟ ଆମର କମିଶନ ଆଉ ଡିଷ୍ଟ୍ରିବ୍ୟୁସନକୁ ଅନ୍ କରିବୁ। ତାପରେ ଗ୍ରେଡେସନ କରିବୁ, କେଉଁ ଜିଲ୍ଲାର କେଉଁ ଦିନ ଏଇ ପ୍ରୋଜେକ୍ଟକୁ ଦିଆଯିବ, କମିଶନକୁ କେଉଁ ଦିନ ଅନ୍ କରାଯିବ, ଡେଟ୍ ରଖିବୁ। ଆଟ୍ ଏ ଟାଇମ୍ ତ ସବୁ ଗୋଟେ ଜିଲ୍ଲାର ସବୁ ଜିଲ୍ଲାକୁ ଆମେ କରିପାରିବୁନି। ତେଣୁ ନିହାତି ଭାବରେ ଆମେ ପୂର୍ବରୁ ଦେଇଥିବା ନିର୍ଦ୍ଦେଶ, ପ୍ରଥମ ଦିନର ସର୍ଭିସ ଫାଇଲ୍, ଦ୍ୱିତୀୟ ଦିନର ଯେଉଁ ଏଗ୍ରିମେଣ୍ଟ ଅଛି, ତୃତୀୟ ଦିନର ଯେଉଁ ଆମର ବ୍ୟାଙ୍କିଂ ମ୍ୟାନେଜମେଣ୍ଟ କଥା ଅଛି, ତାହାକୁ ନିହାତି ଭାବରେ ଆପଣ ପୂରଣ କରିସାରନ୍ତୁ, କରିଦିଅନ୍ତୁ। ନିହାତି ଭାବରେ ଆମେ ଖୁବ୍ ଏଇ 17-18 ଭିତରେ ଆମେ ପ୍ରୋଜେକ୍ଟକୁ ଆରମ୍ଭ କରିଦେବୁ। ଦ୍ୱିତୀୟରେ ଆଉ ଗୋଟେ ବଡ଼ କଥା ହେଲା, ଆମର ସମସ୍ତ ଡିସି କାର୍ଯ୍ୟରେ ଅତି ଗୁରୁତ୍ୱର ସହ ଦାୟିତ୍ୱ ସମ୍ପାଦନ କରୁଥିବା ସମସ୍ତ ଡିସି ବନ୍ଧୁମାନେ ମୋର, ଯାହା ହଉ ଏମାନେ ପାୱାର ଅଫ୍ ଆଟର୍ଣ୍ଣି ସେମାନଙ୍କୁ ଦିଆଯିବ, ଯାହା ଦୀର୍ଘ ଦିନର ଯେଉଁ ବର୍ଷ, ଏକ ବର୍ଷ 8 ମାସ 7 ମାସ ଭିତରେ ଯେଉଁ ବନ୍ଧୁତା ସୃଷ୍ଟି କରିଥିଲେ, ସେ ବନ୍ଧୁର ପରିଚୟ ହେଉଛି ଆମେ ସବୁଦିନ ଏକାଠି ହେଇକି କାମ କରିବା, ଓଡ଼ିଶାର ସମସ୍ତେ ମିଳିମିଶି କାମ କରିବା। ଆମର ସବୁ ଭାଇ ଭଉଣୀମାନେ ଓଡ଼ିଶାର, ଏଥିପାଇଁ ଆମେ ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣିରେ ଅନୁବନ୍ଧିତ କଲୁ ଏବଂ ଟ୍ରଷ୍ଟି ଭାଇମାନଙ୍କୁ ବଣ୍ଡରେ ଅନୁବନ୍ଧିତ କଲୁ ଯେ ଏହି ଆମେ ଯେଉଁମାନେ ଆଜି ବେବି ଫୁଡ୍ କରିଛେ, ଆମେ କେତେବେଳେ ଅଲଗା ନୁହଁ, ଆମେ ସମସ୍ତେ ଏକ। ଆମେ ତେଣୁ ଆସନ୍ତା ବୁଧବାର କଳସ ଶୋଭାଯାତ୍ରା, ଗୁରୁବାର ଯଜ୍ଞ ଏବଂ ପୂର୍ଣ୍ଣାହୁତି ହେଉଛି ଶୁକ୍ରବାର ଦିନ। ଏଇ ବୁଧ, ଗୁରୁ, ଶୁକ୍ର ଆପଣମାନଙ୍କର ଉପସ୍ଥିତି ନିହାତି ରୂପେ ଆବଶ୍ୟକତା ହେଉଛି। ଆପଣ ନିହାତି ରୂପେ ଏ ଗଣେଶ ପ୍ରାଣ ପ୍ରତିଷ୍ଠା ଉତ୍ସବ କୁ ଆପଣ ଆସିଲେ ନିହାତି ରୂପେ ଆମେ ଅନୁଷ୍ଠାନ ତରଫରୁ ଆମେ ଅନୁରୋଧ ଆପଣଙ୍କୁ ସମସ୍ତଙ୍କୁ ରହିଲା, ଆପଣ ନିହାତି ରୂପରେ ଆସିବେ ଏବଂ ଯାହା ହଉ କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ଆପଣଙ୍କର ସହଯୋଗ ନିହାତି ଏକାନ୍ତ କାମ୍ୟ। ତେଣୁ ମୋର ପ୍ରଥମେ ଡିସି ବନ୍ଧୁମାନଙ୍କୁ ଆସନ୍ତା ମଙ୍ଗଳବାର ଦିନ ମୁଖ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ଅନୁରୋଧ କରୁଛୁ। ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଆମେ ଏଇଠାରେ ଆମେ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା କରିବୁ। ଆମର ଗୁରୁଜୀ ଆସିବେ ଏବଂ ସେମାନେ ନିହାତି ରୂପେ ଆମର ବୈଦିକ ରୀତିନୀତି ଅନୁସାରେ ଯାହା କିଛି ଅଛି, ଯାହା ତାକୁ ସମ୍ପାଦନ କରାଯିବ। ସାଇଟ୍ରଷ୍ଟ ଓଡ଼ିଶାରେ ଆପଣଙ୍କର ଗଣେଶ ପ୍ରାଣ ପ୍ରତିଷ୍ଠା ହେବା ସହିତ ପିଲାମାନଙ୍କର କମିଶନ, ଆମର ଯେଉଁ କର୍ତ୍ତବ୍ୟରତ କୋଅର୍ଡିନେଟର ମାନଙ୍କର କମିଶନ ଏବଂ ଶିଶୁମାନଙ୍କର ବେବି ଫୁଡକୁ ନିଶ୍ଚିତ ଆମେ ଏଠାରେ ଏଇଠାରୁ କାର୍ଯ୍ୟ ଆରମ୍ଭ, ଫିଲ୍ଡ କାମ ଆରମ୍ଭ କରିବୁ। ଦ୍ୱିତୀୟ କଥା, ଆମର ଯେଉଁ କମ୍ପାନୀ ସହିତ ଚୁକ୍ତିପତ୍ର ହେବାର ଥିଲା, ନେସ୍ଲେ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଆଉ ହିନ୍ଦୁସ୍ତାନ ଲିଭର ସହିତ ଯେଉଁ ଚୁକ୍ତିପତ୍ର, ତାହା ଆମେ ନିହାତି ଭାବରେ ସମ୍ପାଦନ କରିବୁ। ତେଣୁ ଚୁକ୍ତିପତ୍ର ହେବା ପରେ ଆପଣଙ୍କର କମିଶନ ଅନ୍ ହେଇଯିବ ଏବଂ ବେବି ଫୁଡ୍ ଆପଣମାନଙ୍କ ପାଖକୁ ଯିବ। ଆମେ ବହୁତ ଏଥିରେ କାର୍ଯ୍ୟ କରୁଥିବା ବହୁତ ପୁରୁଣା କର୍ମୀ ବର୍ତ୍ତମାନ ସେମାନଙ୍କର କାର୍ଯ୍ୟଧାରାରେ ଲାଗିଲେଣି। ଦେଖିପାରୁଥିବେ, ଏଇଟା ହେଲା ପୁରୁଣା ଅଫିସ, ଆପଣଙ୍କର ସାଇଟ୍ରଷ୍ଟ ଓଡ଼ିଶାର ଅଫିସ। ଆମେ ଏଇଠୁ ଗୋଟିଏ ବଖରାରେ କାର୍ଯ୍ୟ ଆରମ୍ଭ କରି ସାରା ଓଡ଼ିଶାରେ ଆମେ ବେବି ଫୁଡର ଯେଉଁ ପରିଚୟ ସୃଷ୍ଟି କରିପାରିଛୁ, ତାହା ଏଇଠୁ ହିଁ ଆରମ୍ଭ ହେଇଥିଲା। ତେଣୁ ଏଠି ସେ ଗଣେଶ ଠାକୁର, ଗଣେଶ ଭଗବାନଙ୍କୁ ଏଠି ଆମେ ତାଙ୍କର ଗଣେଶ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ କରି ଆମେ ନିହାତି ରୂପେ ଇଏ କରିବୁ। ସମସ୍ତେ ଆସନ୍ତୁ। ମୋର ଡିସି ବନ୍ଧୁମାନଙ୍କୁ ଅନୁରୋଧ ରହିଲା, ସେମାନେ ଯେମିତି ହେଲେ ଆସି ମଙ୍ଗଳବାର ଦିନ ପହଞ୍ଚିବେ ଏବଂ କିଛି ଆଲୋଚନା, ଏଇ କମିଶନ ବେବି ଫୁଡ ବିଷୟରେ କିଛି ଆଲୋଚନା ଅଛି, ଆସିକି ପହଞ୍ଚିବାକୁ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଅନୁରୋଧ। ଏବଂ ଆମର ବାଲେଶ୍ୱର ଡିସି ଭାରତୀ ମ୍ୟାଡ଼ାମ, ଆମର ଦୀକ୍ଷିତ ସାର୍, ପାଣିଗ୍ରାହୀ ସାର୍ ମୟୂରଭଞ୍ଜ, ସମସ୍ତେ ଆସନ୍ତୁ ଏବଂ ଯାଜପୁର ରାଣା ବାବୁ ଆଉ ଆମର କେଉଁଝର ଶ୍ରୀକାନ୍ତ ସାହୁ, ଏମିତି ସମସ୍ତେ, ବଲାଙ୍ଗୀର ରାଜବଲ୍ଲଭ ସେଠୀ ହୁଅନ୍ତୁ ବା ଆମର ସମ୍ବଲପୁର ଜୋରା ମ୍ୟାଡ଼ାମ ହୁଅନ୍ତୁ, ସୁନ୍ଦରଗଡ଼ ଶିଖା ପାତ୍ର, ଶିଖା ମ୍ୟାଡ଼ାମ, ଏମିତି ସମସ୍ତେ ଆସନ୍ତୁ। ଆମର କେନ୍ଦ୍ରାପଡ଼ା ସତ୍ୟବ୍ରତ ନାୟକ, ଆମର ବରଗଡ଼ ସତ୍ୟବ୍ରତ ଭୋଇ ଆଣ୍ଡ ଆମର ସମସ୍ତ ସୋନପୁର ବି ଡିସି, ଏମିତି ସମସ୍ତେ ଓଡ଼ିଶାର କାର୍ଯ୍ୟ କରୁଥିବା ସମସ୍ତ ଡିସି ମାନଙ୍କୁ ମୋର ନିହାତି ରୂପେ ଅନୁରୋଧ ରହିଲା, ସମସ୍ତେ ଆସିକି ମଙ୍ଗଳବାର ଦିନ ପହଞ୍ଚିବେ ଏବଂ ନିହାତି ରୂପେ ଏଇଥିରେ ଆମର ଏଇଟା ମୋ କାମ ନୁହଁ, ଏଇଟା ଆପଣମାନଙ୍କର କାମ।
ଏଇଟା ସାରା ଓଡ଼ିଶାର କାମ, ସାରା ପ୍ରତିନିଧିମାନଙ୍କର କାମ। ମୁଁ ତ ନିମିତ୍ତ ମାତ୍ର, ଆପଣମାନେ ସବୁ କରୁଛନ୍ତି, ଏଠି ମୁଁ କିଛି କରୁନି। ତଥାପି ଆପଣମାନେ ଆସି ଆପଣମାନେ କାର୍ଯ୍ୟରେ ଯୋଗଦାନ କରି ସାରା ଓଡ଼ିଶାକୁ ହସାଇବେ, ସାରା ଓଡ଼ିଶାର ଶିଶୁମାନଙ୍କୁ ହସାଇବେ। ଏହା ହିଁ ଆପଣଙ୍କର ଲକ୍ଷ୍ୟ ରହୁ। ଏବଂ ଆମେ ଯେଉଁ ଅସମ୍ମାନ ଆମର ହେଉଛି, ଯେଉଁ ଅପପ୍ରଚାର ବିରୁଦ୍ଧରେ ଆମେ ଯେଉଁ ସ୍ୱର ଉତ୍ତୋଳନ କରୁଛେ, ତାହାକୁ ସିଧା ରାସ୍ତା ଦେଖାଇବା। ଆମେ ନିଶ୍ଚିତ ରୂପେ ଓଡ଼ିଶାର ଦୁର୍ନୀତିମୁକ୍ତ ପ୍ରୋଜେକ୍ଟକୁ ଏହା ଆମେ ପ୍ରମାଣ କରିପାରିବା ଯେ ଆମେ ଏଇଟା ଦୁର୍ନୀତିମୁକ୍ତ ପ୍ରୋଜେକ୍ଟ ଅଟେ। ଯାହା ହଉ, ଏପଟୁ ଆସନ୍ତୁ ଦେଖିବେ। ଏଠି ଆମର ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ଆମର ବସିଛନ୍ତି, କୋର୍ କମିଟି ବସିଛି। ଆମର ସମସ୍ତ ଭାଇମାନଙ୍କୁ ଯେଉଁ ଦାୟିତ୍ୱ, କୋର୍ କମିଟିମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଉଛି, ସମସ୍ତେ ଦାୟିତ୍ୱ ଉଚିତର ସହ ସମ୍ପାଦନ କରିପାରୁଛନ୍ତି। ଆମର ଭୁବନେଶ୍ୱର ବଙ୍ଗାଳୀ ଦାଦା ଆସି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଆମର ଦିଲ୍ଲୀପ ବାବୁ ଦେଖନ୍ତୁ, ନୂଆପଡ଼ା ଯିଏ ଡିସି ଥିଲେ, ଆଜି ଷ୍ଟେଟ୍ କୋଅର୍ଡିନେଟର ହେବାକୁ ଯାଉଛନ୍ତି, ସେ ତଥାପି ବସନ୍ତି। ତାଙ୍କର ବହୁତ କିଛି ପରିଶ୍ରମର ମୂଲ୍ୟାଙ୍କନ କରାଯାଇଛି। ଆମର ସଭାପତି ବସନ୍ତ ବାବୁ ଦେଖିବେ, ଯିଏ ସିଏ ରାତି 4ଟାରୁ ଆସି ବସି କେଉଁଠି କେଉଁ କାମ କରାଯିବ, କ'ଣ କରାଯିବ, କେମିତି ହେବ, ସେ ନିଦ ଲାଗୁନି। ପ୍ରୋଜେକ୍ଟ ମ୍ୟାନେଜର ଅକ୍ଷୟ କୁମାର ଦାସ, ଆମର ପ୍ରଦୀପ କୁମାର ମହାପାତ୍ର, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ବିପ୍ଳବ ବାବୁ, ସମସ୍ତେ ଆସିକି ବସିଲେଣି। ନିହାତି ରୂପେ ଆମେ ଏହି କାର୍ଯ୍ୟ ଯୋଗୁଁ ସମସ୍ତଙ୍କର ସହଯୋଗ ରହିଛି। ପ୍ରାୟ ସମସ୍ତ ଟ୍ରଷ୍ଟି ଆଜି ଆସିକି ପହଞ୍ଚିଯିବେ ବୋଲି ଆମେ ବାରମ୍ବାର କହି ଆସୁଛୁ। ତଥାପି ଆଜି ଆମେ ସମସ୍ତ ଟ୍ରଷ୍ଟିମାନଙ୍କୁ ଆଉ ଗୋଟେ ନିବେଦନ କରୁଛୁ, ସମସ୍ତେ ଆସି ସନ୍ଧ୍ୟା ସୁଦ୍ଧା ମୁଖ୍ୟ କାର୍ଯ୍ୟାଳୟରେ ଯୋଗ ଦିଅନ୍ତୁ। ବଣ୍ଡ ବିଷୟରେ କିଛି ଆଲୋଚନା ହେବ, କିଛି ଜିଲ୍ଲା ବିଷୟରେ ଆଲୋଚନା କରାଯିବ ଏବଂ ଏଠାରକୁ ସାଜସଜ୍ଜା କରିବା ପାଇଁ ଆମେ ନୟାଗଡ଼ର ଏକ ଟେଣ୍ଟକୁ ଦାୟିତ୍ୱ ଦେଇଛୁ। ଏବଂ 3 ଦିନ ପର୍ଯ୍ୟନ୍ତ ସମସ୍ତେ ଯାହାକୁ ଯେଉଁ କାର୍ଯ୍ୟ ଦିଆଯିବ, ସମସ୍ତେ ମିଶି ଏହି କାମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଲକ୍ଷ୍ୟ ରଖିଛୁ। ଆଉ ଯାହା ହେଉ, ଆମେ ଯେଉଁ ପ୍ରୋଜେକ୍ଟଟି ଆରମ୍ଭ କରିବା, ସେଥିପାଇଁ ଗଣେଶ ଭଗବାନ ଆମକୁ ଆଶୀର୍ବାଦ ଦେବେ। ଆଉ ତାଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେଲେ ନିହାତି ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠା ହେବ। ସେଦିନ ଏକ ନୂଆ ଜୀବନ ପାଇବା ଆମେ ଓଡ଼ିଶାରେ। ଆମେ ନିହାତି ରୂପେ ଏହି କାର୍ଯ୍ୟକ୍ରମ ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ, ସମ୍ପୂର୍ଣ୍ଣ ରୂପେ ଉଦ୍ୟମରତ, ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳାର ସହିତ କେମିତି କରାଯିବ। ଓଡ଼ିଶାର ବହୁତ କିଛି ଲୋକ ଆସିବେ, ବହୁତ କିଛି କାର୍ଯ୍ୟକ୍ରମ ହେବ ଏଠି। ତେଣୁ ସମସ୍ତେ ଆସି ପହଞ୍ଚନ୍ତୁ। ବ୍ୟକ୍ତିଗତ ଭାବେ ସମସ୍ତଙ୍କର ଦାୟିତ୍ୱ କିଛି ନା କିଛି ଅଛି। ଯେତେବେଳେ ସାରା ରାଜ୍ୟ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ଏହାର ଦାୟିତ୍ୱ ଆପଣ ନିଶ୍ଚିତ ରୂପେ ନେବେ। ଏଠି ଆମର କାର୍ଯ୍ୟକ୍ରମ ଚାଲିଛି। ସକାଳୁ କାଲିଠୁ କାର୍ଯ୍ୟକ୍ରମ, ଯେତେବେଳେ ମୁଁ ଦିଲ୍ଲୀରୁ ଆସିଲି, ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମର ସମସ୍ତ ଭାଇମାନେ, ଯେତିକି ପୁରୁଣା ବନ୍ଧୁମାନେ ଅଛନ୍ତି, ପ୍ରୋଜେକ୍ଟ ବାବଦରେ ସମସ୍ତେ ଲଢ଼େଇ କରୁଛନ୍ତି। ତାଙ୍କୁ ସମସ୍ତଙ୍କ ପ୍ରୋଜେକ୍ଟ ବାବଦକୁ ତାଙ୍କୁ ଏରିଆ ବଣ୍ଟନ କରାଯିବ। ଆମ ପାଖରେ ଅଛି ଏଜୁକେସନ୍, ଆମ ପାଖରେ ହେଲ୍ଥ, ଆମ ପାଖରେ ଅଛି କିଛି ବାଥରୁମ୍ ପ୍ରୋଜେକ୍ଟ ଅଛି ଏଇ ଏବଂ କିଛି ଆମର ଓମେନ୍ ଆୱାର ଏମ୍ପାୱାରମେଣ୍ଟ ବି ଅଛି, ମହିଳା ସଶକ୍ତିକରଣ ପ୍ରୋଜେକ୍ଟ ବି ଅଛି ଏବଂ ଶିଶୁ ଖାଦ୍ୟ ପ୍ରକଳ୍ପ। ଯାହାକୁ ଯେଉଁ ଏରିଆ ବଣ୍ଟାଯିବ, ଯାହାକୁ ଯେଉଁ କାମ ବଣ୍ଟାଯିବ, ଟ୍ରଷ୍ଟ 3 ବର୍ଷ ନୁହେଁ, 30 ବର୍ଷ ପର୍ଯ୍ୟନ୍ତ ଆମେ ଯେଉଁ କାମ କରିବା, ତାହାକୁ ଉପାଦେୟ କରି ଆମେ ନିଶ୍ଚିତ ରୂପେ କାର୍ଯ୍ୟ ବାଣ୍ଟିବୁ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଆପଣ ଡିସି ବନ୍ଧୁମାନେ ମୋର ଯଦି ଆସି ମଙ୍ଗଳବାର ଦିନ ପହଞ୍ଚିବେ, ତାହେଲେ ଆମେ ବିଶେଷ ଧନ୍ୟ ମନେ କରିବୁ। କାରଣ ଆପଣମାନଙ୍କର ଦାୟିତ୍ୱ ଆପଣଙ୍କର, କ୍ଷମତା ଆପଣଙ୍କର। ନିହାତି ରୂପେ ମୁଁ ଜଣେ ସେବକ ହିସାବରେ ଆମ ସମସ୍ତଙ୍କର ମୋତେ ସେବା କରି ମାନେ କରିବାକୁ ଯେଉଁ ଆପଣମାନେ ପ୍ରାଧାନ୍ୟ ଦେଇଛନ୍ତି, ତାହାକୁ ମୁଁ ନିଶ୍ଚିତ ରୂପେ ପୂରଣ କରିବି। ତେଣୁ ଆପଣଙ୍କର କାର୍ଯ୍ୟ ଆପଣମାନେ କରିବେ। ଏଇଠାରୁ ଆମେ ନୂଆ ଇତିହାସ ସୃଷ୍ଟି କରିବା। ଆମେ ଆମର ଯେଉଁ ପାରିଶ୍ରମିକ ଅଛି, ଆମେ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ପରିଶ୍ରମ କରି ଆମେ ଅସମ୍ମାନିତ ହେଉଛେ, ତାହାକୁ କିପରି ଫେରାଇ ଆଣିବା, ନିହାତି ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ଏହାର ଲକ୍ଷ୍ୟରେ ରହିବ। ଯାହା ହେଉ, ଆମର ପ୍ରାୟ ବୈଠକ ପରେ ବୈଠକ ଚାଲି ସଦାବେଳେ ଚାଲୁଛି। ସେଠି ଆମର ଦେଖନ୍ତୁ, ଆମର ପ୍ରଶାନ୍ତ ପ୍ରଧାନ ଯାଇକି ମାନିଆ ବାବୁ, ସେ ଭଦ୍ରକର ଜଣେ ଟ୍ରଷ୍ଟି ହେଇ ବର୍ତ୍ତମାନ କେତେ ସଫାସୁଫି କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରୁଛନ୍ତି। ଏହା ହିଁ ଟ୍ରଷ୍ଟର ପରିଚୟ, ଆମର ପରିଚୟ। ଦେଖନ୍ତୁ, ଟ୍ରଷ୍ଟରେ 10 ବର୍ଷର, 8 ବର୍ଷର, 7 ବର୍ଷର, 5 ବର୍ଷର କୌଣସି ମେମ୍ବର ଥାଇକି ବି ଯେଉଁ ପ୍ରକାର ସେବା ଯେଉଁ ଭଳିଆ ଯୋଗାଉଛନ୍ତି, ତାହା ଟ୍ରଷ୍ଟ ସାଇ ଟ୍ରଷ୍ଟ ଓଡ଼ିଶା ଦେଖିବ, ଜଣେ କର୍ମୀ କେତେ ପ୍ରକାର ସେବା ଏଠି କରିପାରୁଛି। ଦେଖି ତାର ଅଫିସ ବାଉଣ୍ଡରୀ ଭିତରେ ଗୋଟେ ପତ୍ର ବି ପଡୁନି। ତାର କାରଣ ଅଫିସର ମାନେ ଅଫିସର କର୍ମଚାରୀ କେତେ ଡେଡିକେଟ୍, ସେମାନଙ୍କର ପରିଚୟ ନିଶ୍ଚିତ ରୂପେ ଓଡ଼ିଶା ଦେଖିବା ଦରକାର। ସେମାନଙ୍କୁ ସମ୍ମାନିତ କରାଯିବା ନିହାତି ଦରକାର। ତେଣୁ ଆମର ଡିସି ବନ୍ଧୁମାନେ ନିଜ ଜିଲ୍ଲାକୁ ପରିଚାଳନା କରୁଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସେମାନଙ୍କର ଉଦ୍ୟମକୁ ଆମେ ସମ୍ମାନିତ କରିଛୁ। ଆହୁରି ଉଦ୍ୟମକୁ ସମ୍ମାନିତ କରିବୁ ଆସନ୍ତା ମିଟିଂରେ। ଆମର ବୁଧବାର ହେଉଛି କଳସ ଶୋଭାଯାତ୍ରା ଏବଂ ଗୁରୁବାର ଯଜ୍ଞ, ଶୁକ୍ରବାର ପୂର୍ଣ୍ଣାହୁତି। 19 ତାରିଖରେ ଆମର ବେବି ଫୁଡ଼ର ମିଟିଂ ଅଛି। ଆମ ବହୁତ କିଛି ଆୟୋଜନ କାର୍ଯ୍ୟକ୍ରମ ବି ସେଦିନ ଅଛି। ଆପଣମାନେ ଏହି ଅନୁସାରେ ଉପସ୍ଥିତ ରହିବେ ଏବଂ କାର୍ଯ୍ୟକ୍ରମକୁ ଓଡ଼ିଶାରେ ଏକ ନୂତନ ଜୀବନ୍ତ ରୂପରେଖ ଦେବେ ବୋଲି ମୁଁ ନିହାତି ରୂପେ ଆଶା କରୁଛି ଆପଣମାନଙ୍କ ଠାରୁ। ତେଣୁ ଯାହା ହେଉ, ସମସ୍ତ ଡିସି କାର୍ଯ୍ୟ କରୁଥିବା ସମସ୍ତ ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା ଅଧିକାରୀମାନଙ୍କୁ ଆମେ ପ୍ରଥମେ ପାୱାର ଅଫ୍ ଆଟର୍ଣ୍ଣିରେ କାମ କରେଇବୁ, କିନ୍ତୁ 3 ବର୍ଷ ନୁହେଁ, 5 ବର୍ଷ ନୁହେଁ, ସବୁଦିନ ପାଇଁ ଆମେ ତାଙ୍କୁ ରଖିଲୁ। ଜିଲ୍ଲାରେ ଯେଉଁ ପ୍ରକଳ୍ପ କାମ କରାଯିବ, ସେମାନଙ୍କ ତତ୍ତ୍ୱାବଧାନରେ କାମ କରାଯିବ। ନିହାତି ରୂପେ ସେମାନଙ୍କର ପରିଶ୍ରମକୁ ଭୁଲି ହେବନି, ସେମାନଙ୍କ ଉଦ୍ୟମକୁ ଆମେ ଭୁଲି ପାରିବୁ ନାହିଁ। ସାଇ ଟ୍ରଷ୍ଟ ଓଡ଼ିଶା, ସେମାନେ ଆମର ସାରା ଓଡ଼ିଶାରେ ଆଖି ଖୋଲି ଦେଇଛନ୍ତି। ସେମାନଙ୍କର ଯେଉଁ ଉଦ୍ୟମ, ଏକ ଘର ନେଇ ଆଜିକାଲି 7-8 ମାସ ହେଲା ଘର ଭଡ଼ାଟେ ଦେଇପାରୁ ନାହାନ୍ତି, କିନ୍ତୁ ତଥାପି ସେମାନେ ସାଇ ଟ୍ରଷ୍ଟ ପ୍ରତି ଏତେ ଡେଡିକେଟ୍। ସେମାନେ ସାରା ଓଡ଼ିଶା ଦେଖିବା ଦରକାର। ତାଙ୍କର ଗୁଣ, ତାଙ୍କର କର୍ମ, ତାଙ୍କର ଉଦ୍ୟମକୁ ସାରା ଓଡ଼ିଶା 4.5 କୋଟି ଲୋକ ପ୍ରଶଂସା କରିବା ନିହାତି ରୂପେ ଦରକାର। ତେଣୁ ଆମେ ଯାହା ହଉ, ସାରା ଓଡ଼ିଶାରେ କିଭଳି ଆମେ ଏକ ପ୍ରୋଜେକ୍ଟକୁ ସୁପରିଚାଳନା କରିପାରିବା, ସାରା ଓଡ଼ିଶାର ସବୁ ବନ୍ଧୁମାନେ ଏକ ହୁଅନ୍ତୁ, ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଯାହାକୁ ଯେଉଁ ଦାୟିତ୍ୱ ଯାଇ ବ୍ଲକମାନଙ୍କୁ ଆପଣ ଦାୟିତ୍ୱ ଦେଇଦିଅନ୍ତୁ ଯେ ଆମର ଯେଉଁ କାର୍ଯ୍ୟକ୍ରମ ଆପଣ ବାକି ଅଛି, ଯେଉଁ ସର୍ଭିସ ଫାଇଲ୍ ହେଉ, କିଛି ମ୍ୟାନେଜମେଣ୍ଟ ହେଉ, ଯାହା ଆପଣ ଡେରି, ବହୁତ ଡେରି କରୁଛନ୍ତି ଆପଣମାନେ, ସେ ତା ବ୍ଲକମାନଙ୍କୁ ମାନେ କିଛି ଦିଅନ୍ତୁ ଏବଂ କାର୍ଯ୍ୟ କରୁଥିବା ସମସ୍ତ ଡାଇରେକ୍ଟରମାନଙ୍କୁ ଆସିବାକୁ ଆମେ ନିହାତି ରୂପେ ଆପଣମାନଙ୍କୁ ଏକ ନୋଟିସ୍ କରିବୁ କି ଏକ ଲେଟର ମାଧ୍ୟମରେ ଜଣେଇବୁ କି ବାର୍ତ୍ତା ମାଧ୍ୟମରେ ଜଣେଇବୁ। ଯେଉଁ ଜିଲ୍ଲାର ଯେଉଁ ଡାଇରେକ୍ଟର ଅଛନ୍ତି, ତୁରନ୍ତ ତାକୁ ମୁଖ୍ୟ କାର୍ଯ୍ୟାଳୟକୁ ପଠାନ୍ତୁ। ଏଥିରେ କିଛି କାର୍ଯ୍ୟ ଅଛି ସେମାନଙ୍କର। ଏହି କାର୍ଯ୍ୟ ପରେ ସେମାନେ ଶିରିଡ଼ି ପଳାଇବେ ଏବଂ ତାଙ୍କର ସେ କ୍ୟାରିୟର ଆରମ୍ଭ କରିବେ। ନିହାତି ରୂପେ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିନି ଏପର୍ଯ୍ୟନ୍ତ, ତାଙ୍କୁ ଆପଏଣ୍ଟମେଣ୍ଟ ମିଟିଂ ଦିନ ମିଳିବ। ସେ ଯାହା ଉପସ୍ଥିତ ରହି ସବୁ କାର୍ଯ୍ୟକ୍ରମ କରିବେ ବୋଲି ମୋର ଆଶା ବିଶ୍ୱାସ। ଓଡ଼ିଶା ସାଇ ଟ୍ରଷ୍ଟ ଆପଣଙ୍କର, ଆପଣଙ୍କ ତାର ମାଲିକ। ଆପଣ ସାଇ ଟ୍ରଷ୍ଟ ଓଡ଼ିଶାକୁ ଯେମିତି ରୂପରେ ଦେଖିବେ, ଆପଣ ସାଇ ଟ୍ରଷ୍ଟ ଓଡ଼ିଶାର ଜଣେ ଜୀବନ୍ତ ପ୍ରତୀକ। ଏବଂ ତେଣୁ ଆମେ ଆପଣମାନଙ୍କର ନିହାତି ଭାବରେ ଆମେ ସାଇ ଟ୍ରଷ୍ଟ ଓଡ଼ିଶା ଆପଣ ହିଁ ମୁଖ୍ୟ। ତେଣୁ ଆପଣମାନେ ଯେମିତି କାର୍ଯ୍ୟ କରିପାରିବେ, ଆପଣ ଯେମିତି ଚାହିଁବେ, ଯେମିତି ପରିଚୟ ସୃଷ୍ଟି କରିବେ, ସେହି ପରିଚୟକୁ ସାରା ଓଡ଼ିଶାର ଜନସାଧାରଣ, 4.5 କୋଟି ଜନସାଧାରଣ ଦେଖିବେ। ମୁଁ ଆପଣଙ୍କର ଜଣେ ପରିଚାଳନା ଭାବରେ, ପରିଚାଳକ ଭାବରେ ନିହାତି ଭାବେ ପରିଚାଳନା ଭଲ କରିପାରିବି ବୋଲି ଆଶା କରୁଛି। ଭୁଲ ତ ଥାଏ ସମସ୍ତଙ୍କର, କାର୍ଯ୍ୟ କରିବା ଲୋକର କିଛି ଭୁଲ ଥାଏ। କୌଣସି ଭୁଲକୁ ନ ଧରି ଆମେ ଆସନ୍ତୁ, ସାରା ସାରା ଓଡ଼ିଶାରେ ଏକ ସୁସ୍ଥ ସମାଜ ଗଠନ କରିବା, ଏକ ଶିଶୁ ମିଶନ ଗଠନ କରିବା, ଓମ୍ୟାନ ମହିଳା ସଶକ୍ତିକରଣ ମାନେ ଗଠନ କରିବା। ଆମ ପରିବାର ଏକ ଭଲ ପରିଚୟ ଦେବ ଓଡ଼ିଶାରେ। ଏହା ହିଁ ମାନେ ମୋର ଦେଖି କଥା ରହିଲା ଦେଖିବାକୁ। ସାରା ଓଡ଼ିଶା ଏକ ପରିଚୟ ସୃଷ୍ଟି କରିପାରିଥିବାରୁ ସାରା ଓଡ଼ିଶାର ପ୍ରତିନିଧି, କାର୍ଯ୍ୟ କରୁଥିବା ପ୍ରତିନିଧିମାନଙ୍କୁ ତଥା ଜିପି ଭଉଣୀମାନଙ୍କୁ, ଆସିଷ୍ଟାଣ୍ଟ ଭଉଣୀମାନଙ୍କୁ ମୁଁ ନିହାତି ରୂପେ ତାଙ୍କୁ ଶୁଭେଚ୍ଛା ସହ ସାଇରାମ ଜଣାଉଛି। ସାଇରାମ ସମସ୍ତଙ୍କୁ।